बचपन में जिसे चांद सुना था।
ମେ ଦର୍ଶନ ପାଇଁ ଚକ୍ଷୁ ମତେ ଦେଲୁ ନାହିଁ ପ୍ରଭୁ ହେ। ହେ ପ୍ରଭୁ ହେ, ଏ ଜନ୍ମେ ଦର୍ଶନ ପାଇଁ ଚକ୍ଷୁ ମତେ ଦେଲୁ ନାହିଁ। ଏ ଜନ୍ମେ ଦର୍ଶନ ପାଇଁ ଚକ୍ଷୁ ମତେ ଦେଲୁ ନାହିଁ। ପୁଣି ଆଉ ଜନମରେ, ପୁଣି ଆଉ ଜନମରେ ଦେଖା ହେବ ଭାବଗ୍ରାହୀ। ଏ ଜନ୍ମେ ଦର୍ଶନ ପାଇଁ ଚକ୍ଷୁ ମତେ ଦେଲୁ ନାହିଁ। ଏ ଜନ୍ମେ ଦର୍ଶନ ପାଇଁ ଚକ୍ଷୁ ମତେ ଦେଲୁ ନାହିଁ। ଏ ଜନ୍ମେ ଦର୍ଶନ ପାଇଁ ଚକ୍ଷୁ ମତେ ଦେଲୁ ନାହିଁ। ଏ ଜନ୍ମେ ଦର୍ଶନ ପାଇଁ ଚକ୍ଷୁ ମତେ ଦେଲୁ ନାହିଁ।
ହଁ, ଏଟା କାହାର କଥା ହେ?
ହେ ପ୍ରଭୁ ବୋଇଲେ, ହଁ, ଇ ଜନ୍ମେ ଦର୍ଶନ ପାଇଁ ଚକ୍ଷୁ ମତେ ଦେଲୁ ଆଁଖ ତ ଫୁଟିଗଲା।
ଦେଲୁ ନାହିଁ। ହଁ।
ସେବନ ଋଷି ଗୁଲଗୁଲା ହେଲେ ଭଗବାନ କେ ସୋର କରୁଛନ୍।
ଗୁଲଗୁଲା ହେଇଯାଉଛନ୍। ସୋର କରୁଛନ୍।
ତମର ରୂପ, ତୁମର ବର୍ଣ୍ଣ କେନ୍ତା ଅଛି ପ୍ରଭୁ କହୁଛନ୍।
ହଁ।
ଆଉ କାଣା କହୁଥିବେ?
କହୁଥିବେ।
ମତେ ଯଦି ଚକ୍ଷୁ ଦେଇଥିତ ବେଲେ ତୁମର ଇ ଜନ୍ମ ମେ ଦର୍ଶନ କରି ପାରିଥିତି।
ହଁ।
କରିପାରିଥିତି ପ୍ରଭୁ।
ଆଉ କାଣା କହୁଛନ୍? ଏମିତି ଚୁଲାରେ ଶହେ କିରାଟିର ଛଟା, ଏମିତି ଚୁଲାରେ ଶହେ କିରାଟିର ଛଟା, କେମିତି କପାଲେ ଚିତା, କେମିତି ଭୁଲତା, କେମିତି କପାଲେ ଚିତା, କେମିତି ଭୁଲତା, କେମିତି କେଶ
ଧା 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 ଧା
ଖିନା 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 ଖିନ ରାମ ହା ହୁ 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 ଏନ୍ତା କହୁଥିବା। ହେ ପୁଣି ଆଉ ଜନମରେ ଦେଖା ହେବ ଭାବଗ୍ରାହୀ। ଏ ଜନ୍ମେ ଦର୍ଶନ ପାଇଁ ଚକ୍ଷୁ ମତେ ଦେଲୁ।